ଜୁଲାଇ ମାସ 25 ତାରିଖରେ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଥିଲା ଏବଂ ତା ପୂର୍ବରୁ ଆମେ ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ସହିତ ବିଭିନ୍ନ ମତାମତ ସବୁ ସଂଗ୍ରହ କରିଥିଲୁ।
ଆଜି ବସିଥିଲା କ୍ୟାବିନେଟ୍ ବୈଠକ। ବୈଠକରେ ଯୋଗ ଦେଇଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଅନେକ ସଦସ୍ୟ। ଯାହା ଆଗକୁ ଆସିପାରେ ଅନେକ ବଜେଟ୍, ସେଥିମଧ୍ୟରୁ ଭତ୍ତା ଉପରେ ଏକ ବଜେଟ୍ ଆସିବ ବୋଲି ଯାହା ସୂଚନା ମିଳୁଛି, ଯାହା ସମସ୍ତଙ୍କ ପାଇଁ ଏକ ଖୁସିର ଖବର। ଭତ୍ତା 3000 ଟଙ୍କା ଆଗାମୀ ବଜେଟରେ ପାସ୍ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତା 13 ତାରିଖରୁ ଯେଉଁ ବଜେଟ୍ ଆସିବ, ସେଥିରେ ଭତ୍ତା ଉପରେ କ'ଣ ରହୁଛି ପଦକ୍ଷେପ। ଯାହା ମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି, ଏ ହେଉଛି ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଏହି ବଜେଟ୍। ତାହେଲେ ଆମେ ଅପେକ୍ଷା କରିବା ସେଦିନକୁ, ଯେବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆପଣଙ୍କର ଭତ୍ତା 3000। ତାହେଲେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ଭାବରେ ଆମ ବଜେଟ୍ ଲୋକାଭିମୁଖୀ ହୋଇପାରିବ। ଏ ବଜେଟ୍ ଲୋକଙ୍କର ବଜେଟ୍ ହିସାବରେ ଗତ ବର୍ଷ, ଚଳିତ ବର୍ଷରୁ ତା କାର୍ଯ୍ୟକାରୀ ହେଉଛି ଏବଂ ଆସନ୍ତା 2025-26 ଆର୍ଥିକ ବର୍ଷରେ ମଧ୍ୟ କିଭଳି ଭାବରେ ହୋଇପାରିବ, ଆଉ ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ସମସ୍ତ ମାନ୍ୟବର ଆଜି ଉପସ୍ଥିତ ଥିବା ସଦସ୍ୟମାନେ ସେ ତାଙ୍କର ପ୍ରସ୍ତାବମାନ ଦେଇଛନ୍ତି ଏବଂ ଏ ପ୍ରସ୍ତାବମାନ ମଧ୍ୟ ଏ ଚଳିତ ମାସର ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ଆମ୍ ଆଦମୀ ସର୍ବସାଧାରଣରେ ଯେଉଁମାନେ ବି ଏଥିରେ ପ୍ରସ୍ତାବ ଦେଇପାରିବେ, ତାଙ୍କ ପାଇଁ ମଧ୍ୟ ଇମେଲ୍ ଜରିଆରେ ଏବଂ ସେମାନେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ, ବିଭିନ୍ନ ପ୍ରକାରର ଯେଉଁ ଆମର ମାଧ୍ୟମ ଅଛି, ସେ ମାଧ୍ୟମରେ ଦେବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏଥିରେ କରାଯାଇଛି। ବିଶେଷ କରିକି ମୁଁ ଏଥିରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଥିରେ ବହୁତ ସମୟରେ ବହୁତ ପ୍ରକାରର ମତ ସବୁ ଆସିଥାଏ ଏବଂ ସେ ମତ ଗୁଡ଼ିକ ଅତି ମୂଲ୍ୟବାନ ଥାଏ। ଲୋକଙ୍କର ସରକାରରେ କିଭଳି ଭାବରେ ଲୋକଙ୍କୁ ଫୋକସ୍ କରିହେବ ଏବଂ ସେମାନଙ୍କୁ ଆଧାର କରିକିରି ସ୍କିମ୍ ବା ଯୋଜନାମାନ କରାଯାଇପାରିବ, ତାହା କରାଗଲେ ଯେଉଁ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଅନେକ ବ୍ୟକ୍ତି ବା ସାଧାରଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରି ଦୁର୍ବଳ ଥିବା କାରଣରୁ ସେମାନଙ୍କୁ ସବୁବେଳେ ବଞ୍ଚିତ କରାଯାଇଥାଏ। ଏଣୁ ଏହାକୁ ଆଧାର କରିକିରି ଏବେ ଯେଉଁ ଯୋଜନା କରାହେଉଛି, ତାକୁ ଗୁରୁତ୍ୱ ଦିଆଯାଉଛି।